ରାଉରକେଲା ଉଦିତନଗର ଥାନା ମହିଳା ଏସ୍ଆଇଙ୍କ ମୃତ୍ୟୁ ଘଟଣାରେ ନୂଆ ଟ୍ୱିଷ୍ଟ। ଏସ୍ଆଇ ଅଲିଶା ଲୁଗୁନଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ସ୍ୱାମୀ ସଞ୍ଜୟ ଲାକ୍ରା। ସ୍ତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିଲା, ଅସୁସ୍ଥତା ଯୋଗୁଁ ତାଙ୍କ ମୃତ୍ୟୁ ହୋଇଥିବା ଘଟଣାକୁ ସେ ଅସ୍ୱୀକାର କରିଛନ୍ତି। ଦୁର୍ଘଟଣା ସ୍ଥଳରେ ଡ୍ୟୁଟି ବେଳେ ଅଲିଶାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ କରିଛନ୍ତି। ତାଙ୍କ ଦେହରେ କ୍ଷତ ଚିହ୍ନ ରହିଛି। ଗତକାଲି ରାଉରକେଲା ଉଦିତନଗର ଥାନା ଏଏସ୍ଆଇ ଏଏନ୍ ଲୁଗୁନଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଦୁଇ ଗୋଷ୍ଠୀ ଗଣ୍ଡଗୋଳ ଖବର ଶୁଣି ଘଟଣାସ୍ଥଳକୁ ତଦନ୍ତ ପାଇଁ ଯାଇଥିଲେ ମହିଳା ଏଏସ୍ଆଇ। ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ତେବେ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିନାହିଁ। ଗୋଷ୍ଠୀ ସଂଘର୍ଷ ସ୍ଥିତି ନିୟନ୍ତ୍ରଣ ପାଇଁ ଯାଇଥିବା ବେଳେ ଏଲ୍ଏନ୍ ଲୁଗୁନଙ୍କୁ ମୃତ୍ୟୁ ନେଇ ବଢ଼ିଛି ରହସ୍ୟ। ଅଲିଶାଙ୍କ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ରାଉରକେଲା ଏସ୍ପି। ରାଉରକେଲା ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସୁରକ୍ଷା ଦାୟିତ୍ୱରେ ଥିଲେ ମହିଳା ଏଏସ୍ଆଇ। ସୁସ୍ମିତାଙ୍କ ଭାଇଙ୍କ ଏତଲାରେ ଥିବା 5 ଜଣଙ୍କ ମଧ୍ୟରୁ ଜଣେ ଥିଲେ ଲୁଗୁନ। ଏ ମୃତ୍ୟୁ ଉପରୁ ପରଦା ହଟି ନଥିବା ବେଳେ ତାଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ମହିଳା ଏଏସ୍ଆଇଙ୍କର ମୃତ୍ୟୁ ଅନେକ କିଛି ପ୍ରଶ୍ନ ସୃଷ୍ଟି କରୁଛି।
3:48ରେ ଖବର ପାଇଲି। ମୋର ଭାଣିଜୀ ଗୋଟେ ଅଛି, ସେ କହିଲେ ମାମୁଁ ଆଉ ମାମିର ଦେହ ଖରାପ ଅଛି, ତାକୁ ହାଇଟେକ୍ରେ ଆଡ଼ମିଟ୍ କରିଛନ୍ତି କହିଲେ। ସେତେବେଳେ ଯେତେବେଳେ ଖବର ପାଇଲି ମୁଁ ସାଙ୍ଗେ ସାଙ୍ଗେ ପଳେଇ ଆସିଛି। ଯେତେବେଳେ ମେଡ଼ିକାଲ ପହଞ୍ଚିଲି ଦେଖୁଛି, କହିଲେ ନାହିଁ ସାର୍। ସିମ୍ପଟମ୍ କହିଲେ ଗୋଟେ ଇଏର ଗାଲ ଗୋଟେ ସାଇଡ଼୍ ଫୁଲି ଯାଇଛି ଆଉ ପାଟିରୁ ରକ୍ତ ବାହାରୁଛି। ପରିବାର ଭାଙ୍ଗିଲେ ସାର୍ ଚିନ୍ତିତ ହେବାନି କି ଛୁଆ ଦୁଇଟାକୁ ଛାଡ଼ି କରି? ସାର୍ ଦୋଷ ସାର୍ ସେଇଟା ତ ଆମେ କହିପାରିବୁନି, କିନ୍ତୁ ତାଙ୍କୁ ମାରି ଦିଆଯାଇଛି ସାର୍।
ଡ୍ୟୁଟି ଥିବା ଟାଇମ୍ରେ ଏଏସ୍ଆଇ ଆଲିସ୍ ଲୁଗୁନଙ୍କର ମୃତ୍ୟୁ ହେଇଛି। ସେଥିପାଇଁ ତାଙ୍କୁ ଆମେ ଗଭୀର ସମବେଦନା ଅଛି, ଶ୍ରଦ୍ଧାଞ୍ଜଳି ମଧ୍ୟ ଦେଉଛି, କାରଣ ସେ ଡ୍ୟୁଟି ସମୟରେ ତାଙ୍କ ଡେଥ୍ ହେଇଥିଲା। ତାଙ୍କର ଆଜି ପୋଷ୍ଟମର୍ଟମ୍ କରାଯିବ। ପୋଷ୍ଟମର୍ଟମ୍ କଲା ପରେ ଯାହା ସେଥିରୁ ନିଷ୍କର୍ଷ ବାହାରିବ, ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡିଏସ୍ପି ମ୍ୟାଡ଼ାମ୍ ତାର ତଦନ୍ତ କରୁଛନ୍ତି। ତଦନ୍ତର ଯଥେଷ୍ଟ ଅଗ୍ରଗତି ହେଇଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଅନିଲ ମହାନ୍ତି ଯୋଡ଼ି ହୋଇଛନ୍ତି, ରାଉରକେଲା ରିପୋର୍ଟର। ଅନିଲ, ତଦନ୍ତ ପରେ ହିଁ ପ୍ରକୃତ ଘଟଣା କ'ଣ ଜଣାପଡ଼ିବ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ, କିନ୍ତୁ ତା ପୂର୍ବରୁ ତାଙ୍କ ସ୍ୱାମୀ ଯେଉଁ ଅଭିଯୋଗ ଆଣୁଛନ୍ତି ଯାଙ୍କୁ ହତ୍ୟା କରାଯାଇଛି ଏବଂ ତାଙ୍କ ଦେହରେ ମଧ୍ୟ କ୍ଷତ ଚିହ୍ନ ଥିଲା, ଇଏ ଆଧାରରେ ସେ କହୁଛନ୍ତି।
ହଁ, ଦେଖନ୍ତୁ, ଯୋଉ ସମୟରେ ଗୋଷ୍ଠୀ ସଂଘର୍ଷ ହେଲା, ଗୋଷ୍ଠୀ ସଂଘର୍ଷ ଖବର ପାଇବା ପରେ ଉଦିତନଗର ଥାନାରୁ ପିସିଆର ଭ୍ୟାନରେ ସେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘଟଣାସ୍ଥଳରେ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ଆଉ ଯାହା ଆମେ ସେ ଯୋଉ ବସର ମାଲିକ ଏବଂ ତାଙ୍କ ପୁଅ ଉଭୟଙ୍କ ସହିତ ଆଲୋଚନା କରିଥିଲୁ, ସେ ଯଦିଓ ଗୁରୁତର ଅବସ୍ଥାରେ ଚିକିତ୍ସିତ ହଉଛନ୍ତି ରାଉରକେଲା ସରକାରୀ ଡାକ୍ତରଖାନାରେ, ସେମାନେ କହିଲେ ଯୋଉ ଗୋଷ୍ଠୀ ଅନେକ ପ୍ରକାର ମାରଣାସ୍ତ୍ର ଧରି ଆସିଥିଲେ ଏବଂ ସେମାନଙ୍କୁ ମାଡ଼ ମାରୁଥିଲେ। ଆଉ ସେଇ ସମୟରେ ଏଏସ୍ଆଇ ଆଲିସା ଲୁଗୁନ ପହଞ୍ଚିଥିଲେ ଏବଂ ଘଟଣାକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରିଥିଲେ। ଫଳରେ ଉଭୟଙ୍କ ମଧ୍ୟରେ କିଛି ଯୁକ୍ତିତର୍କ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ କିଛି ସମୟ ପରେ ଏଏସ୍ଆଇ ତଳେ ପଡିଯାଇଥିଲେ। ତେଣୁ ତଳେ ପଡିଯିବା, ତାଙ୍କୁ ଧକ୍କା ମାରିବା କିମ୍ବା କୌଣସି ପ୍ରକାର ଯୋଉ ଗୋଷ୍ଠୀ ସଂଘର୍ଷ ବେଳେ ତାଙ୍କ ଦ୍ଵାରା ଆହତ ହେବା ଯଦିଓ ସେମାନେ ଦେଖି ନାହାନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଏଏସ୍ଆଇ ଆଲିସା ଲୁଗୁନ ଯେତେବେଳେ ତଳେ ପଡିଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ପକ୍ଷରୁ ଘରୋଇ ଡାକ୍ତରଖାନାକୁ ଚିକିତ୍ସା କରିବା ପାଇଁ ଭର୍ତ୍ତି କରାଯାଇଥିଲା। କିନ୍ତୁ ଅନ୍ୟ ପକ୍ଷରେ ଘରୋଇ ଡାକ୍ତରଖାନାରେ ପହଞ୍ଚିବା ପୂର୍ବରୁ ସେ ମୃତ୍ୟୁବରଣ କରିଥିଲେ ବୋଲି ଯାହା ତାଙ୍କର ସ୍ୱାମୀ ଅଭିଯୋଗ କରିଛନ୍ତି।
ବିଲକୁଲ ରହସ୍ୟ ବଢୁଛି ଏବଂ କିଭଳି ଭାବରେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କ'ଣ ନିଷ୍କର୍ଷ ବାହାରୁଛି, ଯେମିତି ଏସ୍ପି ମଧ୍ୟ କହିଛନ୍ତି ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ କ'ଣ ନିଷ୍କର୍ଷ ଆସୁଛି ତାହା ଜଣାପଡ଼ିବ। କିନ୍ତୁ ବର୍ତ୍ତମାନ ସମୟରେ ତାଙ୍କର ସ୍ୱାମୀ ଯେଉଁ ଅଭିଯୋଗ ଆଣୁଛନ୍ତି, କାହିଁକିନା ତାଙ୍କ ଶରୀର କ୍ଷତ ଚିହ୍ନ ଥିଲା ଏବଂ ସେ ଅସୁସ୍ଥ ଥିବା ମଧ୍ୟ ଏ କଥାକୁ ମଧ୍ୟ ଅସ୍ୱୀକାର କରୁଛନ୍ତି। ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ କ'ଣ ରହସ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ।